ସେଥିପାଇଁ ମୁଁ ଆଜି ହିଁ ପିନ୍ଧେଇ ଦେଇଛି ରୂପାର ଚୁଡ଼ି ଆଉ ରୂପା ମେଢ଼ା ଗୁଲାବ ଜାମୁନ ମୋର ରେଡ଼ି।
ଖୁସି କଣ? Happy anniversary.
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆମ ଦୁଇ ଜଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ଆମର ୱେଡ଼ିଂ ଆନିଭର୍ସରୀ, ମାନେ ସେକେଣ୍ଡ ୱେଡ଼ିଂ ଆନିଭର୍ସରୀ। ତ ମାନେ ଦେଖୁ ଦେଖୁ 2 ବର୍ଷ ଚାଲିଗଲାଣି, ୟା ଭିତରେ ଜଣା ହିଁ ପଡ଼ୁନି। ଆଉ ସମସ୍ତେ ବହୁତ ବେଶୀ ୱିଶ୍ କରିବେ ଆଣ୍ଡ ଆଶୀର୍ବାଦ କରିବେ ଆମ ଦୁଇ ଜଣଙ୍କୁ ଯେ ଏମିତି ଆମେ ସବୁବେଳେ ସାଙ୍ଗ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜାଣିଛି ବହୁତ ଜଣ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଉ କିଛି ଜଣଙ୍କର ସେମିତି ଗୋଟେ ଅଧେ କମେଣ୍ଟ ଆସିଯାଏ ଯେଉଁଟାକି ବହୁତ ହର୍ଟ ହୁଏ, ବଟ୍ it's okay. ତମେ ଯେତେବେଳେ ବହୁତ ସାରା ଭଲ କମେଣ୍ଟ ପାଉଛ ନା, ତ ତା ଭିତରୁ କିଛି ନା କିଛି ଗୋଟେ ଖରାପ କମେଣ୍ଟ ରୁହେ, ଯେଉଁଟାକି ତୁମକୁ ମାନେ ନର୍ମାଲ୍ ୱେରେ ନେବାର ଅଛି। ମୁଁ ବହୁତ ସିରିୟସ୍ ହେଇଯାଏ, କାହିଁକିନା ମୋତେ ଭଲ ଲାଗେନି। ମୁଁ ଯଦି ଗୋଟେ ଖରାପ କମେଣ୍ଟ ପଢ଼ିଦେବି ନା, ତ ସେ ଦିନ ସାରା ହିଁ ମୋର ଖରାପରେ ପଳେଇବ। ଇଏ ମୋତେ ବାରମ୍ବାର କୁହନ୍ତି ଯେ ଏତେ ସାରା ତୋତେ ଭଲ ପାଇବା ମିଳୁଛି, ତ ତା ଭିତରେ ଗୋଟେ ଦୁଇଟା ତ ଘୃଣା କି ଈର୍ଷା ଏଇସବୁ ଜିନିଷ କଥା ତୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ that's okay, but ଯେଉଁମାନେ ବି ଆମକୁ ଭଲ ପାଇବା ଦେଉଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜି ଦିନଟା ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ବଟ୍ ଆଜି ଯାହା ବି କିଛି ସ୍ପେଶାଲ୍ କରିଥାନ୍ତି, ବଟ୍ ଆଜି ହେଉଛି ମୋର ଏକାଦଶୀ ଆଉ ଆଜି ଭଗବତ ଗୀତା ଜୟନ୍ତୀ ବି। ତ ସେମିତି କିଛି ତ ଘରେ ମୁଁ ଆଜି ବନଉନି, କାହିଁକିନା ୟାଙ୍କୁ ବି ମୁଁ ମାନେ ଯେଉଁଦିନ ଏକାଦଶୀ ଥାଏ ସେଦିନ ଭାତ ଖାଇବାକୁ ଦିଏନି, ତ ପିଆଜ ରସୁଣ ବି ହୁଏନି ଘରେ। ତ ବହୁତ ହି ନର୍ମାଲ୍ ଉପରେ କିଛି ବନେଇବା ପାଇଁ ଟ୍ରାଏ କରି ଭାବିଛି ଯେ ପୁରୀ ମଟର ତରକାରୀ ବନେଇବି। ରାତିରୁ ମୁଁ ମଟର ମାନେ ପାଣିରେ ପକାଇ ଦେଇଥିଲି, ତ ଏବେ ଯିବି ମଟର ତରକାରୀ ପୁରୀ ବନେଇବି। ମୁଁ ସକାଳୁ ପୂଜା କ'ଣ କରିଥିଲି କ'ଣ ନାହିଁ, ମାନେ ସକାଳୁ ଯାହା ଯାହା କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ବନେଇକି ରଖିଛି। ଆଉ ଏବେ ମୁଁ ସାରି ସାରିଲିଣି ସବୁ କାମ ଅଲରେଡ଼ି। ଆଉ ଯିବା ଆଜି ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁକିଛି ମୁଁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ବହୁତ ଦିନ ମୁଁ କାହ୍ନା ପାଇଁ ଦୁଇଟା ଚୁଡ଼ି କରିବି ଭାବିଥିଲି ରୂପାର, ତ ସେଥିପାଇଁ ମୁଁ ଜୁଏଲାରୀ ଦୋକାନକୁ ଯେତେବେଳେ ଗଲି ବହୁତ କଷ୍ଟରେ ମୋତେ ଏଇ ଦୁଇଟା ମିଳିଲା। ୟାକୁ ଆଡ଼ଜଷ୍ଟ କରିହେବ ବଡ଼ ସାନ କରିକି। ଆଉ ମୁଁ ପାଉଁଜି ବି ଖୋଜୁଥିଲି, ବଟ୍ ପାଉଁଜି ତ ସେଇଭଳିଆ ମିଳିଲାନି, ତ ମୁଁ ଏଇ ଦୁଇଟା ନେଇକି ଆସିଥିଲି, ଯେଉଁଟାକି ଗୋଟେ ଗୋଡ଼ରେ ହେଉଛି ଆଉ ଗୋଟେ ଗୋଡ଼ରେ ହେଉନି, ମାନେ ଗୋଟେ ପାଦ ପୁରା ଜଏଣ୍ଟ ହେଇକି ଅଛି ନା, ତ ସେଥିରେ ଆସୁନି, ତ ମୁଁ ଗୋଟେରେ ଦୁଇଟା ପିନ୍ଧେଇ ଦେଇଛି। ଆଉ ଆଜି ଯେହେତୁ ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ, ତ ମୁଁ ଭଗବତ ଗୀତା ରଖିକି ବି ଏଇଠି ପୂଜା କରେଇଛି। ତ ସବୁ ସାରିଲା ପରେ ମୁଁ ଏଇଠି ପଳେଇ ଆସିଛି ଆଜି ଗୁଲାବଜାମୁନ ବନେଇବି ବୋଲି। ଆଉ ଗୁଲାବଜାମୁନ ଆଜି ମୋର ବହୁତ ହି ତେଢ଼ା ମେଢ଼ା ଏଢ଼ା ତେଢ଼ା ହେଲା, କାହିଁକିନା ମୁଁ ଆଜି ଫର୍ଷ୍ଟ ଯେଉଁ ଗିଫ୍ଟର ଯେଉଁ ଥାଏ ନା ପାଉଡ଼ର, ତାକୁ ଆଣିକି ବନଉଥିଲି। ତ ସଫ୍ଟ ହେଇଛି, ବଟ୍ ଯେଉଁ ମାନେ ଦଳିଲା ଟାଇମ୍ରେ ଯେଉଁ ଫାଟି ଫୁଟି ଯାଏ ନା, ମୋର ସେଇଭଳିଆ ହେଇଗଲା। ବାକି ଟେଷ୍ଟ କେମିତି ଥିବ କ'ଣ ହେବ ଆଗକୁ ଦେଖିବା। ତ ବନେଇ ତ ଦେଇଛି, ଆହୁରି ଛୋଟ ଛୋଟ ହେଇଥାନ୍ତା, ମୁଁ ଟିକେ ବଡ଼ ସାଇଜ୍ ବି ବନେଇ ଦେଇଛି। ତ ଏଇଠି ମୋର ରେଡ଼ି ହେଇଯାଇଛି ଗୁଲାବଜାମୁନ, ୟାକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବା ଅଧଘଣ୍ଟା ଘଣ୍ଟା ପାଇଁ। ଆଉ ଏବେ ମୁଁ ବନେଇବି ପୁରୀ ଆଉ ମଟର ତରକାରୀ। କାଲି ରାତିରୁ ମୁଁ ମଟର ପାଣିରେ ପକାଇ ଦେଇଥିଲି। ଆଉ ମୁଁ ତ ଖାଇବିନି ଛାଡ଼, ୟାଙ୍କ ପାଇଁ ତ କିଛି ଗୋଟେ ତ ସ୍ପେଶାଲ୍ ବନେଇବାକୁ ପଡ଼ିବ। ଇଏ ବି ଖାଆନ୍ତିନି ଆଜି ଭାତ ଏକାଦଶୀରେ, ତ ସେଥିପାଇଁ ଭାବିଲି ଏକାଥରେ ପୁରୀ ତରକାରୀ ହିଁ ବନେଇଦେବି। ଆଉ ସେଥିପାଇଁ ମୁଁ ପୁରୀ ବନେଇ ଦେଉଛି ଏଇଠି। ଆଉ ମଟର ତରକାରୀ ବି ମୁଁ ଆଜି ବିନା ପିଆଜ ରସୁଣରେ ପୁରା ବନେଇଛି। ଆଉ ଯେହେତୁ ଏକାଦଶୀ ବି ଅଛି, ତାପରେ ଆଉ କାଲି ଗୁରୁବାର ଅଛି, ବୁଧବାର, ଆଜି ଆଉ କିଛି ମୁଁ କରୁନି, ପୁରା ସବୁ ନର୍ମାଲ୍ କରୁଛି। କାଲି ଯେହେତୁ ମାର୍ଗଶିର ମାସ ଗୁରୁବାର ବି ଅଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ମଟର ତରକାରୀ, ପୁରୀ, ଗୁଲାବଜାମୁନ। ତ ଇଏ ବି ଉଠିକି ଯାଇକି ଠାକୁରଙ୍କ ପାଖରେ ପ୍ରଣାମ କରିକି ଆସିଲେଣି, ତାଙ୍କୁ ଦେଇଦେବା। ଆଉ ମୁଁ ମୋ ପାଇଁ କ'ଣ ବନେଇବି? ସକାଳେ ତ ମୁଁ ସେମିତି କିଛି ଖାଇନି ଏକାଦଶୀରେ, ମୁଁ ଚିଆ ସିଡ୍ ଡ୍ରିଙ୍କ ହିଁ ପିଇଦିଏ, ଆଉ ଯାହା ଫ୍ରୁଟ୍ସ ଲାଗିଥାଏ ଭଗବାନଙ୍କ ପାଖରେ ତାକୁ ହିଁ ଖାଏ।
ଆଉ ସେତିକି ଖାଇକି ରହିଯାଏ। ଆଉ ଯାହା ଗୋଟେ ଦୁଇଟା ଏମିତି ଫ୍ରୁଟ୍ସ ଖାଉଥାଏ। ଆଉ ଏକାଥରେ ମୁଁ ପୁଣି 4ଟା 5ଟା ବେଳକୁ ମୋର ଗୋଟେ ଯେଉଁ ମିଲେଟ୍ର ଉପମା ବନାଏ, ତାକୁ ଖାଏ।
ତ ଆମର ଖିଆପିଆ ସରିଲାଣି। ଆଉ ଯେହେତୁ ଏକାଦଶୀ ଅଛି, ମୁଁ ତ ଏକାଦଶୀ ଦିନ ଜମା ବି ଶୁଏନି। ଆଉ ଏବେ ଆମେ ଯିବା, ବାହାରିବା, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଯିବା। ଆନିଭର୍ସରୀ ପାଇଁ ସେମିତି ମୋର କିଛି ଆଣିବାର ନାହିଁ। ଆକ୍ଚୁଆଲି ମାଆଙ୍କର କିଛି ଜିନିଷ ଆସିବ, ତ ସେଥିପାଇଁ ଆମେ ଯାଉଛନ୍ତି। ଆଉ ଯଦି ହେବ ତ ତାହେଲେ ମୁଁ ଯଦି ମୋତେ କିଛି ଯଦି ପସନ୍ଦ ଆସିଲେ ସେମିତି ଆଣିବି, କାହିଁକିନା ଏବେ ମୋର କିଛି ବି ସେମିତି ଦରକାର ହିଁ ନାହିଁ ଜିନିଷ। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛନ୍ତି, କ'ଣ ଆଣୁଛନ୍ତି, କ'ଣ ନାହିଁ, ସେସବୁ ମୁଁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଯେଉଁମାନେ ବାରମ୍ବାର ହିଁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲା, ଚାଲନ୍ତୁ ଯିବା।
ତ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ଆସିଛନ୍ତି। ଆଉ ଲାଷ୍ଟ ମୋମେଣ୍ଟରେ ଆମର ପ୍ଲାନ୍ ହେଲା କି ଆମେ ଯିବୁ ପୁଷ୍ପା ମୁଭି ଦେଖିବାକୁ। ସମସ୍ତଙ୍କ ପାଖରୁ ଦେଖୁଥିଲି ଯେ ବହୁତ ବଢ଼ିଆ ହେଇଛି, ବହୁତ ଏଟା ସେଟା, ତ ସମସ୍ତେ ଯାଉଛନ୍ତି ଦେଖିବାକୁ। ତ ମୁଁ ଜଷ୍ଟ ମାନେ ଏମିତି ଷ୍ଟୋରି ସ୍କ୍ରଲ୍ କରୁଥିଲି, ତ ମୁଁ ଦେଖିଦେଲି। ତ ୟାଙ୍କୁ କହିଲି ଗଲେ କେମିତି ହୁଅନ୍ତା। ତ ଆମେ ବାହାରି ଯାଉଛୁ, ଆଗେ ପୁଷ୍ପା ମୁଭି ଦେଖିବୁ, ତାପରେ ଆମେ ଯିବୁ ଜୁଏଲାରୀ ସପ୍। ତ ଚାଲନ୍ତୁ। Tata, bye bye. ତ ଆମର ମୁଭି ଦେଖା ସରିଲା ଆଉ ମୁଭି ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଦେଖିବା ପାଇଁ, ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମୁଭି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ। ଆଉ ଏଇଠି ଆଖପାଖରେ ନା ବହୁତ ଗୁଡ଼ା ମାନେ ଇଣ୍ଡିଆନ୍ ଜୁଏଲାରୀ ସପ୍ ଅଛି, ଯେମିତିକି ଜୟଲୁକାସ ହେଇଗଲା, ମାଲାବାରରେ ତ 2ଟା ଷ୍ଟୋର୍ ଅଛି, ଆଉ ମୀନା ଜୁଏଲର୍ସ, ଏମିତି ବହୁତ ସାରା ଜୁଏଲର୍ସ ଅଛି। ବଟ୍ ଆମେ ଏଇଠିକି ସବୁବେଳେ ଆସନ୍ତି, କାହିଁକିନା ଆମର ଆକ୍ଚୁଆଲି ଏଇଠି ଚିହ୍ନା ହେଇଗଲାଣି ସବୁବେଳେ ଆସି ଆସି, ତ ସେଥିପାଇଁ ଆମେ ଏଇଠି ସବୁବେଳେ ଆସନ୍ତି। ଆଉ ଏଇଠି ଆମର ଗୋଟେ ପ୍ରୋବ୍ଲେମ୍ ଏଇଟା କି ଆମର ଯେମିତି ଇଣ୍ଡିଆରେ ବହୁତ କମ୍ ଗ୍ରାମରେ ଭଲ ଭଲ ଜିନିଷ ମିଳିଯାଏ, ଏଇଠି ସେମିତି ନଥାଏ ବେଶୀ ଡିଜାଇନ୍। ଇୟରିଂ ଆଉ ରିଙ୍ଗ ଉପରେ ଯଦି ଖୋଜିବେ ତାହେଲେ ମିଳିଯିବ, ବଟ୍ ଯଦି ନେକଲେସ୍ କିମ୍ବା ଚୁଡ଼ି ଖୋଜୁଛନ୍ତି ତାହେଲେ ଆମର ଇଣ୍ଡିଆରେ ଯେମିତି 20 ଗ୍ରାମ 30 ଗ୍ରାମରେ ମିଳିଯାଏ, ସେମିତି ମିଳିବନି ଏଇଠି।
ଆଉ ଗୋଟେ ଦେଖିବ କହୁଥିଲୁ, କୋଉଟା ଦେଖିବୁ? ଯୋଉଟା ଷ୍ଟିକର ଅଛି ନା। କି ଖୁସିରେ ବାବା, କିଣା ସରିଲା ପରେ ଖୁସି। କ'ଣ କିଣିଲୁ, କ'ଣ କିଣିଲୁ, କ'ଣ କହ? କାନ ଜାଣି ଜାଣି ଖାଲି କରିକି ପଳେଇ ଆସିଛି।
ଖାଲି କାନ।
ଦେଖୁଛି ଏଇଠି ବୁଲିବା ନା ନା ଏମିତି କରିକି ପଳେଇବା। ଏପଟେ ଥିଲେ ତ
எது இருந்தால் செட்டப் பண்ணிக்கோ.
Closing time.
Tamil புரியுமா அவருக்கு? நீ முதல்ல இருந்து தமிழ்.
No, we are from Odisha. We speak Odia.
Ah, okay. Thank you.
ତ ଆମେ ଘରେ ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ହେଉଛି ମୋର ଇୟରିଙ୍ଗସ୍, ଦୁଇଟା ଡେଲି ୟୁଜ୍ କରିବା ପାଇଁ ହିଁ ମୁଁ ନେଇକି ଆସିଲି। ବହୁତ କ୍ୟୁଟ୍ ବି ହେଇଛି ଆଉ ଏକା ଥରକେ ଆମର ପସନ୍ଦ ଆସିଗଲା।
Happy anniversary. Happy, happy, happy anniversary gift. ଏଟା କୋଉ କାନ, ଯୋଉ କାନ ଯୋଉଟା ହେଲେ ପିନ୍ଧି ପାରିବ?
ହଁ।
ତା ଭିତରେ ଏଟା କାଟିବନି ତ ପୁରେଇଲେ? ଆରେ ବାह!
ଏବେ ଦେଖିବ ଯୋଉ ସାଇଡକୁ ବୁଲ।
ମୋ ଚଏସ୍।
ମୋ ଚଏସ୍ ଏଟା।
ଦେଖ, ସେପଟେ ଦେଖା। ଏଟା ମୋ ଚଏସ୍। ଇଏ ଗୋଟେ ଚୁଇଁଟା ଧରିକି ତାକୁ।
ଆକ୍ଚୁଆଲି ଛୋଟ ଛୋଟ ହିଁ ଦରକାର ଥିଲା, ତ ସେଇଟା ମୋତେ ଭଲ ଲାଗୁଥିଲା, ବାକି ବହୁତ ଛୋଟ ହେଇଯାଉଥିଲା। ତ ଏଇଟା ଗୋଟେ ଏକା ଥରକରେ ପସନ୍ଦ ଆସିଲା। ତାପରେ ମୁଁ ୟାଙ୍କୁ ପଚାରିଲି, ଏଇଟା ଭଲ ଲାଗୁଛି? ସେ କହିଲେ, ହଁ, ମୋତେ ବି ଭଲ ଲାଗୁଛି। ତ।
ଆମେ ଆଉ କିଛି ନ ଦେଖିକି ଏଇଟାକୁ ଧରି ପଳେଇ
ତ ଯେହେତୁ ଆଜି ମୋର ଏକାଦଶୀ ଅଛି, ତ ସେଥିପାଇଁ ମୁଁ ଏଇଠି ମୋର ମିଲେଟ୍ର ଉପମା ବନେଇ ଦେଇଛି। ଆଉ ଏଇଟା ମୁଁ ପୁରା ମାନେ ବିନା କିଛି ବି ପକାଇନି, ବାସ୍ ଜିରା ଟିକେ ଦେଇକି ବନାଏ। ଆଉ ଏଇଟା ଏତେ ଖାସ୍ ଲାଗେନି, ତ ସେଥିପାଇଁ ମୁଁ ମିଠା ଦହି ଟିକେ ନେଇଯାଏ ତା ସହିତ ଖାଇବାକୁ ଆଉ ଖାଇଦିଏ। ଆଉ
ତ ସରିଗଲା ଆମର ଆନିଭର୍ସରୀ, 2 ବର୍ଷ ସରିଗଲା। ପୁଣି ନେକ୍ସଟ ଏବେ ଚାଲିଲା 3 ଇୟର୍, 3 ବର୍ଷ ମାନେ 2 ବର୍ଷ ସରିକି 3 ବର୍ଷ ଚାଲିଲା। କିଛି ଜଣା ପଡ଼ୁନି, ସବୁ ନର୍ମାଲ୍ ଚାଲିଛି। କାହ୍ନା କୃପାରୁ ଆଗକୁ ଏମିତି ସବୁବେଳେ ଭଲରେ ଭଲରେ କଟୁ ଦିନ, ଆଶୀର୍ବାଦ ସମସ୍ତଙ୍କର ରହୁ। ଏମିତିରେ ତ ପଛପଟେ ବହୁ ଜଣ କ'ଣ କହିବି ଥାଆନ୍ତି ନା, କେହି ଶୁଭ ଚିନ୍ତକ ଆଉ କେହି ମାନେ ସବୁ କ'ଣ କହିବି, ଛାଡ଼। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ଇୟରିଙ୍ଗସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଏଇଟା ମୁଁ ଆକ୍ଚୁଆଲି ଡେଲି ୟୁଜ୍ ପାଇଁ ହିଁ ଆଣିଛି, ତ ମୋତେ ବହୁତ ବହୁତ ବେଶୀ ପସନ୍ଦ ଆସିଲା। ତ ସେମିତି ମୁଁ କହିଥିଲି ଯେ ମୋତେ ଯଦି କିଛି ଗୋଟେ ପସନ୍ଦ ଆସିବ ତ ମୁଁ ନେଇକି ଆସିବି। ଆକ୍ଚୁଆଲି ଆମେ ମାଆଙ୍କର ଚୁଡ଼ି ଆଣିବା ପାଇଁ ଯାଇଥିଲୁ, ବଟ୍ ଏଠି କ'ଣ ନା ଆମର ଯେମିତି 20 ଗ୍ରାମ ଭିତରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ହେଇଯାଏ, ବଟ୍ ଏଠି ସେମିତି ନାହିଁ। ଆଉ ଆମେ ଦେଖିଲୁ ବହୁତ ସାରା, ଆମକୁ ସେମିତି କିଛି ପସନ୍ଦ ବି ଆସିଲାନି। ଆଉ ଯେଉଁଟା ପସନ୍ଦ ଆସିଲା ସେଇଟା ଥିଲା ଆମକୁ 2-4 ମାପ ଥିଲା, ତ ମାଆଙ୍କର 2-6 ମାପ, ତ ସେଥିପାଇଁ ଆମେ ସେଇ ଟାଇପ୍ ସେଇ ଡିଜାଇନ୍ର ଅର୍ଡ଼ର ଦେଇକି ଆସିଲୁ। ତ ସେମାନେ କହିଛନ୍ତି ଯେ 14 ତାରିଖ ଦିନ ତାଙ୍କର ମାନେ ଷ୍ଟକ୍ ଆସିବ, ତ ସେମାନେ ସେଇଦିନ ଆମକୁ କଲ୍ କରିକି ଡକିବେ ଯଦି ଆସି ଯାଇଥିବ, ତ ସେଇଦିନ ଯାଇକି ଆମେ ନେଇକି ଆସିବା। ଆଉ ଯେଉଁଟା ବାଛିବି ସେଇଟା ବହୁତ ସୁନ୍ଦର ହେଇଛି। ମେ ବି ଆମେ ଯେଉଁଦିନ ନେକ୍ସଟ ଯିବା ସେଇଦିନ ଯଦି ବ୍ଲଗ୍ କରିବି ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୋର ତ ଇୟରିଙ୍ଗସ୍ ନେଇକି ଆସିଲି, ସେମିତି କିଛି ମୁଁ ପ୍ଲାନ୍ କରିକି ଯାଇନଥିଲି, କାହିଁକିନା ମୋତେ କିଛି ଦରକାର ହିଁ ନଥିଲା। ତ ପସନ୍ଦ ଆସିଲା ଯେହେତୁ, ଆଜି ତ ମାଆଙ୍କର ନେଇକି ଆସିପାରିଲିନି, ସେଥିପାଇଁ ଯାଇଛନ୍ତି ମାନେ, ତ ସେଥିପାଇଁ ଇୟରିଙ୍ଗସଟା ନେଇକି ପଳେଇ ଆସିଲି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ, ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ। ରହୁଛି, take care, tata, bye bye.